ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ତ କାଲି ଆମେ ଯାଇଥିଲୁ ରାତିରେ, ମୁଁ ଆପଣଙ୍କ ଭିଡ଼ିଓ ପକାଇଛନ୍ତି। କାଲି ରାତିରେ ଯାଇଥିଲୁ ଆମେ ମାର୍କେଟିଂ ଏଇ ଆପଣ ମୋ ଝିଅ। ତ ମାଉସୀ ଆମ ପାଇଁ ସବୁ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିବେ କ'ଣ ସବୁ ମାଉସୀ ଆଣିଛନ୍ତି। ଇଏ ହେଉଛି ମୋ ଝିଅ ଡ୍ରେସ୍, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ମୋ ଡ୍ରେସ୍ କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏଇଟା ମୋ ଝିଅ ପାଇଁ ଆଣିଛନ୍ତି। ଆଉ ତା ତଳ ଗୋଟେ ସ୍ଲାକ୍ସ ପ୍ୟାଣ୍ଟ ଅଛି ଏଇଟା। ତ ଭଗବାନ ତାଙ୍କ ଜେଜି ନାତୁଣୀ ତାଙ୍କର ପସନ୍ଦ କରିଛନ୍ତି। ଆଉ ଦୁଇଟା ଗଞ୍ଜି ଆଣିଛନ୍ତି। ଏଇ ଦୁଇଟା ତଳ hot pant, 1/3 pant daily use କରିବା ପାଇଁ। ଆଉ ଇଏ ହେଲା ଗଞ୍ଜି, ଦେଖାଉଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ଦୁଇଟା ପ୍ୟାଣ୍ଟ, ଏଇଟା ବ୍ଲାକ୍ କଲର୍, ଏଇଟା ଗୋଟେ ମେହେନ୍ଦି କଲର୍। ଏତିକି ଡ୍ରେସ୍। ଆଉ ମୋ ପାଇଁ ଆଣିଛନ୍ତି, ଦେଖିଲୁ ସେ ଘରେ ଥିବ ମାର ଛାୟା। ହଁ, ଏଇଟା ମୋ ପାଇଁ ଗୋଟେ ଛାୟା ଆଣିଥିଲେ, ଏଇଟା ଗୋଟେ ବ୍ଲାଉଜ୍ ଆଣିଥିଲେ ମୋ ପାଇଁ। ଆଉ ତାଙ୍କର ବି ଦୁଇଟା ସେ ଘରେ ଥିବ ସାଇଡ଼୍ରେ ଛାୟା ବ୍ଲାଉଜ୍ ଦୁଇଟା ଆଣିଛନ୍ତି ତାଙ୍କର ବି। ତ ତାଙ୍କର କଲର୍ ହେଉଛି ତାଙ୍କର ଗୋଟେ। ଆମେ ଯାଇଥିଲୁ କିଛି। ହଁ, ଏଇଟା ମାଉସୀଙ୍କର ଏ ଦୁଇଟା। ଆଉ କାଲି ଯାଇଥିଲୁ ଆମେ ଷ୍ଟେସନାରୀ ଜିନିଷ ଆଣିବା ପାଇଁ। ଆଉ ଏଇଟା ହେଉଛି ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର ଗୋଟେ ବଡ଼ଟା, ଆପଣ ଦେଖିପାରୁଥିବେ। ଆଉ କ'ଣ, ଏଇଟା ହେଉଛି ଏଲୋଭେରା ଜେଲ୍ ପାତାଞ୍ଜଳିର। ଏଇଟା ଫେସ୍ ୱାଶ୍ଟା ଭଲ ଲାଗେ, ଫେସ୍ ୱାଶ୍ ଜେଲ୍ଟା ଏଇଟା ଲଗେଇବାକୁ ଭଲ ଲାଗେ। ତ ରାତିରେ ଶୋଇଲେ ବି ଲଗେଇ ପାରିବେ, ନର୍ମାଲ୍ ଏମିତି ସକାଳେ ବି ଲଗେଇ ପାରିବେ, ପାଉଡ଼ର ଲଗେଇ। ଏଇଟା କିନ୍ତୁ ମୋର ଫେଭରେଟ୍, ତ ଏଇଟା ଆଣିଛନ୍ତି। ଆଉ ହେଲା ଗୋଲାପ ଜଳ। ଆଉ ତାଙ୍କର ମୁଣ୍ଡରେ ଚୁଟି କଳା କରିବା ପାଇଁ। ଆଉ ଗୋଟେ ତେଲ, ବାଲାଜୀ ନଡ଼ିଆ ତେଲ। ଆଉ ମୋ ଝିଅର ଚୁଡ଼ି ଦୁଇ ପଟ ଆସିଥିଲା। ଏଇ କଲର୍ ଗୋଟେ ହଳ ଆଣିଛି। ଏଇ ତା ଡ୍ରେସ୍କୁ ମ୍ୟାଚ୍ କରିକି ଆଣିଛି ଏଇ କଲର୍ଟା। ଆଉ ଏଇଟା ପିନ୍ଧି ପକେଇଛି କାଲି ରାତିରେ ସେ। ଆଉ ମୋ ପାଇଁ ଚୁଡ଼ି ଆଣିଛନ୍ତି ମାଉସୀ ସବୁ, ଦେଖନ୍ତୁ। ଏଇଟା କେମିତି କ'ଣ ଲାଗୁଛି ଆପଣମାନେ କୁହନ୍ତୁ। ଏ ବେଶୀ ନାହିଁ ଆର ଦାମ, ଅଧିକ ନୁହଁ, ସେ 70-80 ଟଙ୍କା। ଇଏ ଗୋଟାଏ ଆଣିଛନ୍ତି। ଆଉ ତାର ମୁଁ ମ୍ୟାଚ୍ କରି ଗୋଟେ ଇଏ ଚୁଡ଼ି ଆଣିଛି ତା କଲର୍ର, ଏ କଲର୍ର ଭଲ ଦେଖାଯାଉଛି ନା? ଆଉ ଦୁଇଟା, ଆଉ ଗୋଟେ କଲର୍ର ଏ ଗୋଟେ କଲର୍, ଆଉ ଗୋଟେ କଲର୍ ଅଛି। ସେମ୍ ରେଟ୍ ସବୁ ଯାକ, କିନ୍ତୁ ଭଲ ଲାଗୁଛି। ତ ଆପଣମାନେ ଦେଖିଲେ ଏତିକି ଜିନିଷ, ତ ଏତିକି ଜିନିଷ ସବୁ ଆଣିଛନ୍ତି। ତ ମାଉସୀ ଡ୍ୟୁଟି ପଳେଇ ଯାଇଛନ୍ତି, ସେଥିପାଇଁ ମୁଁ ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କାଲି ଆଣିଛୁ। ଆଉ ଏତିକି ଜିନିଷ ଆଣିଛନ୍ତି, ଆଉ କିଛି ଆଣିନି। ଆଜି ଗୋଳା ଯିବାର ଅଛି। ମୋର ମୋବାଇଲ କଭର୍ କ'ଣ ହେଇଛି କୁହନ୍ତୁନି, ଝୁଅ ପୁରା ଝିକି ତାକୁ ଫାଡ଼ି ଦେଇଛି। ତ ଉପରଓଳି ଯିବି, ମୋବାଇଲ କଭର୍ ଗୋଟେ ଆଣିବି। ମୋବାଇଲ କଭର୍ କାଲି ଆଣିପାରିଲିନି। ତ ଏତେ ଜିନିଷ ହେଲା, ପୁଣି ତରଭୁଜ ଗୋଟେ ନେଇକି ଗଲେ, ଧରି ଧରି ମୋ ହାତ ପୁରା କାଟୁଥିଲା ଖାଲି। ସେଥିପାଇଁ ତାକୁ କହିଲାଣି ପାଠ ପଢ଼ିବା ପାଇଁ, ସେ ଜମା ଶୁଣୁନି, ବସିଛି ତାର। କାଲି କ'ଣ ହେଇଛି ନା, ଧୂପ ଆମେ ଦେଉଥିଲୁ ପହରଦିନ, ତ ଧୂପ କାଠି ସେ ତାର ଧରିକି ଗଲା, ଏମିତି ହାତରେ ପକେଇ ଦେଇଛି, ତାର ଦୁଇଟା ଫଟକା ହେଇଯାଇଛି। ଦେଖୁନାହାନ୍ତି କେମିତି ହେଇଛି, ଛାଲ ବାହାରି ପଡ଼ୁଛି ଉପରୁ, ମଳିଦେଲା ତାପରେ ଛାଲ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଆସିଛନ୍ତି। ତ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବି ଦିଅନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ।